ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ's ଦ ଗ୍ରେଟ୍ ଓଡ଼ିଶା କିଚେନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। କିନ୍ତୁ ଯେ ରେସିପିକୁ ଯିବା ପୂର୍ବରୁ କହି ରଖିବି, ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ଏଇଠି ଆମର ରୋହି ମାଛ ଅଛି। ଏଇଟା 600 ଗ୍ରାମର ରୋହି ମାଛ ଅଛି। ମୁଁ ତାକୁ ବନେଇ ନେଇଛି ଆଉ ଭଲ ଭାବେ ଧୋଇ ନେଇଛି। ଆଉ ଏଇଠି ହାଫ୍ ଚାମଚରୁ ଟିକେ ଅଧିକ ହଳଦୀ ଗୁଣ୍ଡ ନେଉଛି ଆଉ ଲୁଣ ନେଉଛି ଗୋଟେ ଚାମଚ। ତାକୁ ଭଲ ଭାବେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଏଠି ମାଛଟାକୁ ମ୍ୟାରିନେଟ୍ କରିନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମସଲାରେ ମୁଁ ରଖିଛି ଏଠି କିଛି ପିଆଜ କାଟିକି ରଖିଛି ଆଉ କିଛି ରସୁଣକୁ ଚୋପା ଛଡ଼େଇ ରଖିଛି ଆଉ ଅଦା ମଧ୍ୟ ଖଣ୍ଡେ ରଖିଛି। ଆଉ ଏଠି 2 ଚାମଚ କଳା ସୋରିଷ ନେଇଛି, ଗୋଟେ ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ଜିରା। ଆଉ ଏଇଠି ଫାଳେ ପିଆଜକୁ ଟିକେ ବଡ଼ ବଡ଼ କରି କାଟି ମୁଁ ମିକ୍ସିଂ ଜାର୍ରେ ରଖିଛି। ଆଉ ଏଠି ଧନିଆ ପତ୍ର ଅଛି। ଆଉ ଏଠି ଦେଖନ୍ତୁ, ଗୋଟେ ଫାଳ ଆମ୍ବ ଅଛି। ତ ମୁଁ ଫାଳେ ଆମ୍ବ ନେଇଛି, ତା'ର ଚୋପାକୁ ଭଲ ଭାବେ ଛଡ଼େଇ ନେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ଆଳୁକୁ ଲମ୍ବା ଲମ୍ବା କରି କାଟି ଧୋଇ ତାକୁ ମୁଁ ରଖିନେଇଛି। ତ ପ୍ରଥମେ ଆମେ ରସୁଣ, ଅଦା ଆଉ ମିକ୍ସିଂ ଜାର୍ରେ ପିଆଜ ପଡ଼ିଛି ଆଉ ସୋରିଷ, ଲଙ୍କା, ଜିରା, ୟାକୁ ଆମେ ଗୋଟେ ଭଲ ପେଷ୍ଟ ବନେଇ ନେବା। ତ ଚାଲନ୍ତୁ, ଫାଷ୍ଟ ପେଷ୍ଟଟା ବନେଇ ନେବା। ଦେଖନ୍ତୁ, ଏଇଠି ଆମର ମସଲା ପେଷ୍ଟ ଭଲ ଭାବେ ବନିଯାଇଛି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ପ୍ରଥମେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଭାଜି ନେବା। ଦେଖନ୍ତୁ, ମୁଁ ଏଠି କରେଇ ବସାଇ ନେଇଛି ଆଉ ଏଠି ସୋରିଷ ତେଲ ମୁଁ ନେଇ ନେଉଛି 3ରୁ 4 ଚାମଚ। ମାଛକୁ ଭାଜିବା ପାଇଁ ତେଲଟା ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ତେଲଟା ଗରମ ହେଇ ଆସିଲାଣି। ତ ଏବେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ମୁଁ ଛାଡ଼ି ନେଉଛି ତେଲରେ। ଏଠି ସବୁଯାକ ମାଛକୁ ନେଇଯାଇଛି, ବାକି ମୁଣ୍ଡ ଆଉ ଲାଞ୍ଜକୁ ରଖିଦେଇଛି, ତାକୁ ପରେ ନେଇବି ଭାଜିବା ପାଇଁ। ଦେଖନ୍ତୁ, ତ ଏଇଠି ମାଛଟାକୁ ଭଲ ଭାବେ ଭାଜି ନେବା। ତ ତାକୁ ଟିକେ ସମୟ ପରେ ଯାଇକି ଓଲଟେଇ ନେବା। ଦେଖନ୍ତୁ, ଏଇଠି ଆମର ଗୋଟେ ପଟ ସାଇଡ଼୍ ହେଇଯାଇଥିଲା, ତ ମୁଁ ଓଲଟେଇ ନେଇଛି। ତ ଆଉ ଗୋଟେ ପଟ ସାଇଡ଼୍ ବି ହେଇ ଆସିଲାଣି ମାଛ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବେଶୀ ଭାଜିବାନି ମାଛଟାକୁ, ବେଶୀ ଭାଜିଦେଲେ ମାଛର ଟେଷ୍ଟ ପଳେଇଯିବ। ତ ତଥାପି ଦେଖନ୍ତୁ, ତାର କଲର୍ ପୁରା ବ୍ରାଉନ୍ ରେଡ଼୍ ହେଇଗଲାଣି। ତ ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ମାଛକୁ ଯେଉଁ ଭାଜିକି ରଖିଥିଲି ତାକୁ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ଯାହା ରେଷ୍ଟ ମାଛ, ମାନେ ମୁଣ୍ଡ ଆଉ ଲାଞ୍ଜ ଥିଲା, ତାକୁ ପକାଇ। ଦେଖନ୍ତୁ, ମୁଁ ଏଠି ମୁଣ୍ଡ ଆଉ ଲାଞ୍ଜକୁ ଭାଜିବା ପାଇଁ ପକାଇ ନେଇଛି। ତ ତାକୁ ଟିକେ ଓଲଟେଇ ନେବା। ଦେଖନ୍ତୁ, ଏଠି ଆମର ମୁଣ୍ଡ ଆଉ ଲାଞ୍ଜ ମଧ୍ୟ ଭାଜି ହେଇଗଲାଣି, ତାର କଲର୍ ପୁରା କେମିତି ଆସିଗଲାଣି। ତ ଏବେ ଆମେ କ'ଣ କରିବା, ଆକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା ଆଉ କରେଇକୁ ଧୋଇ ଆଉ ଥରେ ବସେଇ ନେବା ମସଲା ପାଇଁ। ଦେଖନ୍ତୁ, ମୁଁ ଏଠି କରେଇକୁ ବସେଇ ନେଇଛି। କରେଇ ଗରମ ହେଇଗଲାଣି। ତ ଏଠି ମୁଁ ସେଇ ସୋରିଷ ତେଲ ନେଉଛି, କାହିଁକିନା ନନଭେଜ୍ ଆଇଟମ୍ ଆମର ସାଧାରଣତଃ ସୋରିଷ ତେଲରେ ହିଁ ଭଲ ଲାଗେ। ତ ମୁଁ ଏଠି ସୋରିଷ ତେଲ 3ରୁ 4 ଚାମଚ ନେଇଛି। ତ ଏବେ ଆମେ କାଟିକି ରଖିଥିବା ପିଆଜକୁ ନେଇ ନେବା। ତେଲଟା ଗରମ ହେବା ପରେ, ଆମର ତେଲଟା ଗରମ ହେଇଗଲାଣି। ତ ଏବେ ଆମେ କାଟିକି ରଖିଥିବା ପିଆଜକୁ ନେଇ ନେବା। ଟିକେ ଭାଜିଦେବା ପିଆଜକୁ। ତାପରେ ଆମେ ଯେଉଁ କାଟିକି ରଖିଥିଲେ ବିଲାତି, ତାକୁ ମଧ୍ୟ ନେଇ ନେବା। ପିଆଜ ସହିତ ବିଲାତିଟା ଭାଜି ହେଇଯିବ।
ପିଆଜଟା ବ୍ରାଉନ୍ କଲର୍ ଆସିଯିବ ଆଉ ବିଲାତିଟା ମଧ୍ୟ ଭାଜି ହେଇଗଲେ ଆମେ ଯେଉଁ ମସଲା ପେଷ୍ଟ ବନେଇଥିଲେ, ସୋରିଷ, ଜିରା, ରସୁଣ, ଅଦା, ପିଆଜର, ତାକୁ ଆମେ ଆଡ଼୍ କରିନେବା। ଏଠି ଆମର ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଲାଣି, ତାକୁ ଏମିତି କରି ଭାଜି ନେବା। ଏବେ ଆମେ ଯେଉଁ ରଖିଥିଲେ ପେଷ୍ଟକୁ ତାକୁ ପକାଇ ନେବା। ବିଲାତି ବି ଭାଜି ହେଇଗଲାଣି। ପିଆଜଟା ଅଧିକ ଭାଜିଲେ ପୋଡ଼ି ହେଇଯିବ, ତା'ର ଟେଷ୍ଟ ପଳେଇଯିବ। ଏବେ ଆମେ ଯେଉଁ ମସଲା ପେଷ୍ଟକୁ ନେଇ ନେବା। ମିକ୍ସିଂ ଜାର୍କୁ ଧୋଇ ମୁଁ ଟିକେ ପାଣି ନେବି ତ, କିନ୍ତୁ ତା ପୂର୍ବରୁ ନେଉଛି ହଳଦୀ ଗୁଣ୍ଡ। ଦେଖନ୍ତୁ, ହାଫ୍ ଚାମଚ ନେଇଛି। ମାଛ ଭାଜିଲା ବେଳେ ଆମେ ମାନେ ମାଛକୁ ମ୍ୟାରିନେଟ୍ କରିଥିଲୁ ହାଫ୍ ଚାମଚ ଲୁଣ ହଳଦୀରେ। ମୁଁ ଏଠି ଆଉ ଗୋଟେ ଚାମଚ ଲୁଣ ନେଇଛି। ଆଉ କଲର୍ ପାଇଁ ଆମର କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି ଗୋଟେ ଚାମଚ। ଜାର୍କୁ ଧୋଇ ମୁଁ ଆଉ ଟିକେ ପାଣି ନେଇ ନେଉଛି। ତ ଏବେ ଆମେ ମସଲାଟାକୁ ଭଲ ଭାବରେ କଷି ନେବା। ସୋରିଷ ମସଲା ବେଶୀ ତ କଷାଯିବନି, କେବଳ ଗୋଟିଏ ଥର ହିଁ ଏ ପାଣିଟା ମରିଲେ, ତେଲ ଛାଡ଼ିଗଲେ ଆମେ ମାଛ ଆଉ ଯେଉଁ ଆଳୁକୁ ରଖିଥିଲେ, ସେ ଆଳୁଟା ବି ମୁଁ ଏବେ ନେଇଯାଉଛି, କାହିଁକିନା କଞ୍ଚା ଆଳୁଟା ଥିଲା, ମସଲା ସହିତ ସିଝିଯିବ। ତ ଏବେ ମସଲା ସହିତ ଆଳୁ, ବିଲାତି ସବୁକିଛି ସିଝିଯିବ। ଏମିତି ଆମେ ଜଷ୍ଟ କଷିଦେବା ଟିକେ। ସୋରିଷ ମସଲା ବେଶୀ ତ କଷାଯିବନି, ଜଷ୍ଟ ବିଲାତି ଆଳୁ ସିଝିବା ବେଳକୁ ପାଣିଟା ବି ମରିଯାଇଥିବ, ହେଇଯାଇଥିବ। ଦେଖନ୍ତୁ, ଏଠି ଆମର ମସଲାଟା କଷି ହେଇଗଲାଣି, ପାଣି ମରିଗଲାଣି, ଆଳୁ ମଧ୍ୟ ସିଝିଗଲାଣି, ବିଲାତି ବି ସିଝି ଯାଇଛି। ଦେଖନ୍ତୁ, ବିଲାତି ଗୁଡ଼ାକ ମିଶିଗଲାଣି। ତ ଏବେ ଆମେ କ'ଣ କରିବା ନା, ଯେଉଁ ଆମ୍ବକୁ ଫାଳେ ଆମ୍ବକୁ ରଖିଥିଲେ, ଏଇଟା ବଡ଼ ଆମ୍ବଟା, ତେଣୁ ମୁଁ ଫାଳେ ନେଇଛି। ତ ଆପଣ ଯଦି ଛୋଟ ଆମ୍ବ ଥିବ 2 ଫାଳ ନେଇପାରିବେ, ନହେଲେ ଆପଣ ଖଟା ଯେଉଁ ଅନୁସାରେ ଖାଉଛନ୍ତି ସେ ଅନୁସାରେ ନେବେ। ଏଇଟା କିନ୍ତୁ ଯେଉଁ ମାନେ ଆମର ବାଡ଼ି ଆମ୍ବ ନୁହଁ, କିଣା ଯେଉଁ ତୁଟାପଲ୍ଲୀ ଆମ୍ବ କହନ୍ତି, କଞ୍ଚା ଆମ୍ବ, ତ ସେଇ ଆମ୍ବ, ସେଇଥିପାଇଁ ଏଇଟା ଟିକେ କମ୍ ଖଟା। ମୁଁ ସେଥିପାଇଁ ଫାଳେ ଆମ୍ବ ନେଇଛି। ତ ଟିକେ ଆମେ ଆମ୍ବଟାକୁ କଷି ନେବା ଆଳୁ ଆଉ ମସଲା ସହିତ, ତ ତା'ର କଞ୍ଚା ସ୍ମେଲ୍ ଆଉ ହେବନି ଆମ୍ବର। ଏମିତି ଆମେ 1 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା ଟିକେ। ଦେଖନ୍ତୁ, ଏଇଠି ଆମର 1-2 ମିନିଟ୍ ହେଇଗଲାଣି। ତ ଆମ୍ବ ଆଉ ଆଳୁ ଏଗୁଡ଼ା ସବୁ କଷି ହେଇଗଲାଣି। ତ ଏବେ ଆମେ ପାଣି ଆଡ଼୍ କରିବା। ତ ମୁଁ ଏଠି ଫାଷ୍ଟ 2 କପ୍ ପାଣି ନେଇଛି। ତ ଆପଣ କେତେ ଝୋଳ ରଖିବେ ସେ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ତ ମୁଁ କିନ୍ତୁ ଏଠି 2 କପ୍ ପାଣି ଆଡ଼୍ କରିଛି। ତ ଟିକେ ଫୁଟିଗଲା ପରେ ଝୋଳଟା ଆମେ ଯେଉଁ ଭାଜିକି ରଖିଛନ୍ତି ମାଛ ତାକୁ ନେଇ ନେବା। ଏଠି ଆମର ଝୋଳଟା ମାନେ ଫୁଟିବା ଷ୍ଟାର୍ଟ ହେଲାଣି। ତ ଏବେ ଯେଉଁ ଭାଜିକି ରଖିଥିଲେ ମାଛ ଆମେ ତାକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି 3 ପିସ୍ ମାଛ ଆଡ଼୍ କରିଛି। ଆଉ ମୁଣ୍ଡ, ଯଦି ଆପଣ ମୁଣ୍ଡ ଆଣିଛନ୍ତି ନା, ମୁଣ୍ଡକୁ ଯଦି ଫ୍ରାଏ କରିଥିବେ ନିଶ୍ଚୟ ମୁଣ୍ଡ ଆଡ଼୍ କରିବେ, କାହିଁକିନା ମାଛ ଝୋଳରେ ଏଇ ଯେଉଁ ସ୍ପେଶିଆଲି ଆମ୍ବ ମାଛ ଝୋଳରେ ମୁଣ୍ଡଟା ଆଡ଼୍ କଲେ ଝୋଳର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ତେଣୁ ମୁଁ ମୁଣ୍ଡକୁ ଆଡ଼୍ କରିଛି। ତ ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଆମ୍ବ ଆଉ ଆଳୁ ଆଉ ଟିକେ ସିଝିବା ପାଇଁ ଘୋଡ଼ଣା ଘୋଡ଼େଇ ନେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଆମର 2ରୁ 3 ମିନିଟ୍ ହେଇଗଲାଣି, ଆମେ ଚେକ୍ କରିନେବା ଆମର ଆମ୍ବ ଆଉ ଆଳୁ ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି ଆମର ମାଛ ତରକାରୀରେ। ଆଉ ଆଳୁ ଆଉ ଆମ୍ବ ବି ସିଝିଗଲାଣି, ଦେଖନ୍ତୁ ପୁରାପୁରି ସିଝିଗଲାଣି। ତ ଏବେ ଆମେ ଧନିଆ ପତ୍ର ୟା ଉପରେ ପକାଇ ନେବା ଆଉ ସର୍ଭିଂ ବାଉଲକୁ କାଢ଼ି ସର୍ଭ କରିନେବା। ତ ଧନିଆ ପତ୍ରକୁ ଆଡ଼୍ କରିନେବା।
ଦେଖନ୍ତୁ, ମୁଁ ଏଠି ସର୍ଭିଂ ବାଉଲକୁ କାଢ଼ି ନେଇଛି ଆଉ ତା ଉପରେ ଆଉ କିଛି ଧନିଆ ପତ୍ର ଗାର୍ନିସିଂ କରିନେଉଛି। ଦେଖନ୍ତୁ, ଆମର ରୋହି ମାଛ,ଆମ୍ବ ଝୋଳରେ କେତେ ସୁନ୍ଦର କଲର୍ ଆସିଛି। ଆଉ ୟାର ଟେଷ୍ଟ ତ ଆପଣମାନେ ଘରେ ଟ୍ରାଏ କଲେ ହିଁ ଜାଣିପାରିବେ। ତ ଆମର ପ୍ରସ୍ତୁତ ହେଇଯାଇଛି ରୋହି ମାଛ,ଆମ୍ବ ଝୋଳ। ତ ଆପଣମାନେ ଦେଖିନେଲେ ରୋହି ମାଛ,ଆମ୍ବ ଝୋଳ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ନେକ୍ସଟ ରେସିପି ସହିତ।